ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଫୁଟବଲ ବିଶ୍ୱକପ୍ ପାଇଁ ମରକ୍କୋରେ ମରାଯିବେ 30 ଲକ୍ଷ କୁକୁର, ତୀବ୍ର ପ୍ରତିକ୍ରିୟା। 2030 ଫିଫା ବିଶ୍ୱକପ୍ ମରକ୍କୋ, ସ୍ପେନ୍ ଓ ପର୍ତ୍ତୁଗାଲ ମିଳିତ ଭାବେ ଆୟୋଜନ କରୁଛନ୍ତି। ଏହି ମେଗା କ୍ରୀଡ଼ା ଇଭେଣ୍ଟକୁ ସଫଳତାର ସହ ଆୟୋଜନ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରାଯାଇଛି। ତେବେ ମରକ୍କୋ ସରକାର ଏକ ପଦକ୍ଷେପ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ରିପୋର୍ଟ ମୁତାବକ, ମରକ୍କୋ 30 ଲକ୍ଷ ବୁଲା କୁକୁରଙ୍କୁ ମାରିବା ପାଇଁ ଯୋଜନା କରୁଛି, ଯାହାକୁ ସହଜରେ କ୍ରୀଡ଼ାପ୍ରେମୀ ଓ ପଶୁପ୍ରେମୀ ଗ୍ରହଣ କରିପାରୁନାହାନ୍ତି। ଏଥିନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆନିମଲ୍ସ ରାଇଟ୍ସ ଆକ୍ଟିଭିଷ୍ଟ ଏବେଠାରୁ ବିରୋଧ କରିବା ଆରମ୍ଭ କରିଛି। ବିଇଡିର ଏକ ବର୍ଷୀୟ କୋର୍ସ ପୁଣି ଥରେ ହେବ ଆରମ୍ଭ, କେବଳ ଏହି ଛାତ୍ରୀଙ୍କୁ ମିଳିବ ସୁଯୋଗ। ଏକ ବର୍ଷୀୟ ବିଇଡି କୋର୍ସ ପୁଣି ଆରମ୍ଭ ହେବ। ଏନ୍ଇପି 2020ର ସୁପାରିଶ ଅନୁସାରେ କିଛି ନୂଆ ସର୍ତ୍ତ ସହ ଏହାକୁ ଦ୍ୱିତୀୟ ଥର 10 ବର୍ଷ ପରେ ଆଉ ଥରେ ଆରମ୍ଭ କରାଯିବ। ଶିକ୍ଷକ ଶିକ୍ଷା ପାଇଁ ଜାତୀୟ ପରିଷଦର ହୋଇଥିବା ବୈଠକରେ ଏକ ବର୍ଷୀୟ ବିଇଡି ସମେତ ଟିଚିଂ କୋର୍ସକୁ ନେଇ ବଡ଼ ପରିବର୍ତ୍ତନ କରାଯାଇଛି। ଆସନ୍ତୁ ଜାଣିବା, ପୁଣି ଥରେ ଆରମ୍ଭ ହେଉଥିବା ଏକ ବର୍ଷୀୟ ବିଇଡି କୋର୍ସର କେଉଁ ଛାତ୍ରମାନଙ୍କୁ ଏହାର ଫାଇଦା ମିଳିବ ଏବଂ ଏହି କୋର୍ସ କେଉଁମାନେ କରିପାରିବେ, କିଏ କରିପାରିବେ ଏହି କୋର୍ସ, ଆସନ୍ତୁ ଜାଣିବା। ଏନସିଟିର ଚେୟାରମ୍ୟାନ ପ୍ରୋ ପଙ୍କଜ ଆରୋରା କହିଛନ୍ତି ଯେ ଗଭର୍ଣ୍ଣିଂ ବଡିର ନୂଆ ରେଗୁଲେସନ 2025କୁ ମଧ୍ୟ ମଞ୍ଜୁରୀ ମିଳିଛି। ଏକ ବର୍ଷ ବିଇଡି କୋର୍ସ ସେହି ଛାତ୍ର କରିପାରିବ, ଯେଉଁମାନେ 4 ବର୍ଷ ଗ୍ରାଜୁଏସନ କୋର୍ସ କରିଛନ୍ତି ବା ଯାହା ପାଖରେ ପୋଷ୍ଟ ଗ୍ରାଜୁଏସନର ଡିଗ୍ରୀ ରହିଛି। ଏକ ବର୍ଷ ବିଇଡି କୋର୍ସ 2014ରେ ବନ୍ଦ କରାଯାଇଥିଲା। 2015 ବ୍ୟାଚ୍ ଏହି କୋର୍ସର ଶେଷ ବ୍ୟାଚ୍ ଥିଲା। 4 ବର୍ଷୀୟ ଗ୍ରାଜୁଏସନ କୋର୍ସ। ଏନସିଟିଇ ଅଧ୍ୟକ୍ଷଙ୍କ କହିବା ଅନୁସାରେ, ବର୍ତ୍ତମାନ ଦେଶରେ ପ୍ରାୟ 64ଟି ସ୍ଥାନରେ 4 ବର୍ଷର ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ କୋର୍ସ ସଞ୍ଚାଳିତ ହେଉଛି, ଯେଉଁଠାରୁ ଛାତ୍ରମାନେ ନିଜ ପସନ୍ଦର ବିଷୟବସ୍ତୁରେ ବିଇଡି କରିପାରିବେ। ଏହା ଏକ 4 ବର୍ଷର dual degree graduation level course, ଯେପରିକି ବିଏସସି ବିଇଡି, ବିଏ ବିଇଡି ଏବଂ ବିକମ୍ ବିଇଡି ଇତ୍ୟାଦି। ଏହି କୋର୍ସ କରୁଥିବା ଛାତ୍ରମାନେ ଏକ ବର୍ଷର ବିଇଡି କୋର୍ସ କରିବାକୁ ଯୋଗ୍ୟ ହେବେ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆପ୍ ମୁଣ୍ଡରେ ଚଡ଼କ, ଥାନାରେ ଦାୟର ହେଲା ପାଞ୍ଚ ମାମଲା। ଦିନକୁ ଦିନ ଆପର ଅଡୁଆ ବଢିବାରେ ଲାଗିଛି। ପୂର୍ବରୁ ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନରେ ଥିବା ସମୟରେ ମନି ଲଣ୍ଡରିଂ ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଥିଲା। କେବଳ କେଜରିୱାଲ ନୁହନ୍ତି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଦୀର୍ଘ ଦିନ ଜେଲରେ କାଟିବା ପରେ ଦୁହିଁଙ୍କ ଉପରେ ଲାଗିଥିବା ମାମଲା ପ୍ରମାଣିତ ହୋଇନପାରିବାରୁ ପ୍ରଥମେ ସିସୋଦିଆ ଓ ପରେ କେଜରିୱାଲଙ୍କୁ କୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ, ଯାହାପରେ ଅନେକ ଘଟଣା ସାମ୍ନାକୁ ଆସିଥିଲା। ଜେଲରୁ ବାହାରି କେଜରିୱାଲ ଓ ମନୀଷ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହା ସହ ଦିଲ୍ଲୀବାସୀଙ୍କ ମନ ଜିତିବା ପାଇଁ ଆତିଶଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ। ହେଲେ ଆପର ପ୍ରତ୍ୟେକ ମେମ୍ବରଙ୍କ ସମେତ ଅନେକ ଆଗଧାଡ଼ିର ନେତା ଅଭିଯୋଗ କରିଥିଲେ କି ବିଜେପି ନିର୍ବାଚନ ହାରିଯିବା ଭୟରେ କେଜରିୱାଲଙ୍କୁ ମିଛ କେସ୍ରେ ଗିରଫ କରାଯାଇଥିଲା। ହେଲେ ଏବେ ପୁଣି ଥରେ ଅଡୁଆରେ ପଡ଼ିଛନ୍ତି କେଜରିୱାଲ। କୁହୁଡ଼ି ପାଇଁ ଏଲଇଡି, କାର ବାଇକରେ ଲାଗିପାରିବ ଏହି ଲାଇଟ୍। ଦେଶ ତଥା ରାଜ୍ୟର ପ୍ରବଳ ଶୀତ ସହ ଘନ କୁହୁଡ଼ି ଲାଗି ରହିଛି। ଘନ କୁହୁଡ଼ିରେ ରାସ୍ତାଘାଟ ସଠିକ ଭାବେ ଦେଖା ନଯିବା କାରଣରୁ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହୋଇ ଦୁର୍ଘଟଣା ଘଟିଥାଏ। ଘନ କୁହୁଡ଼ିରେ ବାଇକ୍ ଚଳାଇବା ଖୁବ୍ କଷ୍ଟକର ମଧ୍ୟ। ଏଭଳି ଅନେକ ଲାଇଟ୍ ରହିଛି, ଯାହାକୁ ବ୍ୟବହାର କରି କୁହୁଡ଼ିରେ ଗାଡ଼ି ଚଳାଇବା ସମସ୍ୟାକୁ ଦୂର କରିହେବ। ଏବେ ଏହି ତାଲିକାରେ ଯୋଡ଼ି ହୋଇଛି ଏହି ସବୁ ଲାଇଟ୍। କ୍ରାଜେକ୍ସ high power blue LED ଫୋଜ। ଏହା ଏକ ପାୱାରଫୁଲ ଏଲଇଡି ଲାଇଟ୍। ବିଶେଷ କରି ବର୍ଷା ଓ କୁହୁଡ଼ିକୁ ଧ୍ୟାନ ରଖି କମ୍ପାନୀ ଏହି ଲାଇଟକୁ ତିଆରି କରିଛି। ଏହି ଲାଇଟକୁ 20,000 ଘଣ୍ଟା ବ୍ୟବହାର କରିହେବ। ଏହାର ବଜାର ଦାମ 599 ଟଙ୍କା ରହିଛି। ଆଇଇଡି ବିସ୍ଫୋରଣ, ଦୁଇ ଯବାନ ଗୁରୁତର। ଗତକାଲି ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ଆହତ ହୋଇଛନ୍ତି। ବାସାଗୁଡ଼ା ଥାନା ପୁତକେଲ ଗାଁ ନିକଟରେ ଏହି ବିସ୍ଫୋରଣ ହୋଇଛି। ଏରିଆ ଡୋମିନେସନରେ ବାହାରିଥିଲେ ଯବାନ। ଦୁଇ ଯବାନ 229 ବାଟାଲିୟନର ଅଟନ୍ତି। ଆହତ ଯବାନଙ୍କୁ ଉଦ୍ଧାର କରି ଚିକିତ୍ସା ଜାରି ରହିଛି। ଦୁନିଆର ସବୁଠୁ ଅଜବ ଦେଶ। ଏକ କି ଦୁଇ ନୁହେଁ, ଏଠାରେ ଦେଖିବାକୁ ମିଳେ 72ଟି ଋତୁ। ଦୁନିଆରେ ମୁଖ୍ୟତଃ ଚାରୋଟି ଋତୁ ଥାଏ: ବସନ୍ତ, ଗ୍ରୀଷ୍ମ, ଶରତ ଏବଂ ଶୀତ। ଭୌଗୋଳିକ ଅବସ୍ଥାନ ହେତୁ ଋତୁଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୁଏ। କେତେକ ସ୍ଥାନରେ ଏହା କେବଳ ଗରମ କିମ୍ବା ବର୍ଷା ହୋଇଥିବା ବେଳେ ଅନ୍ୟ ସ୍ଥାନରେ ଏହା କେବଳ ଥଣ୍ଡା ରହିଥାଏ। ଭାରତୀୟ କ୍ୟାଲେଣ୍ଡରରେ ଛଅଟି ଋତୁ ଉଲ୍ଲେଖ କରାଯାଇଛି: ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରଦ, ହେମନ୍ତ ଏବଂ ଶିଶିର। ସେହିପରି ଚାଇନାର କ୍ୟାଲେଣ୍ଡରରେ 24 ଋତୁ ଅଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏପରି ଏକ ଦେଶ ଅଛି, ଯେଉଁଠାରେ ଏକ କିମ୍ବା ଦୁଇ ନୁହେଁ, ବରଂ 72 ଋତୁ ଥାଏ। ବର୍ଷ ସାରା ଏହି ଭିନ୍ନ ଭିନ୍ନ ଋତୁ ଏଠାରେ ଥିବା ଲୋକଙ୍କୁ ପ୍ରଭାବିତ କରିଥାଏ। ଆସନ୍ତୁ ଜାଣିବା ଏହା ଖାସ୍ ଦେଶ ବିଷୟରେ କଣ ରହିଛି କଥା। ଏହି ଦେଶରେ ନାମ ହେଉଛି ଜାପାନ। ଆଜ୍ଞା ହଁ, ଜାପାନିଜ କ୍ୟାଲେଣ୍ଡରକୁ 72 ଋତୁରେ ବିଭକ୍ତ କରାଯାଇଛି। ହେଲେ ଜାପାନୀ କ୍ୟାଲେଣ୍ଡରରେ କେବଳ ଚାରୋଟି ଋତୁ ଅଛି, ଯାହା ବିଷୟରେ ଆମେ ଜାଣୁ। କିନ୍ତୁ ସମସ୍ତ ଋତୁଗୁଡ଼ିକ ଛଅ ଭାଗରେ ବିଭକ୍ତ, ଯାହା 24 ଉପଋତୁ ତିଆରି କରେ। ଏହି ଉପଋତୁ ଗୁଡ଼ିକ 15 ଦିନ ଲମ୍ବା। ଏହି ଅବଧି ପ୍ରାଚୀନ ଚାଇନିଜ ଲୁନିସୋଲାର କ୍ୟାଲେଣ୍ଡର ଉପରେ ଆଧାରିତ। ଏହା ସମୟ ମାପିବାର ଏକ ଉପାୟ ଥିଲା, ଯେଉଁଥିରେ ବର୍ଷ ଚନ୍ଦ୍ରର ଚରଣ ଏବଂ ପୃଥିବୀର ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ ଉପରେ ଆଧାରିତ ଥିଲା। ବିଶ୍ୱର ଶାନ୍ତି ପାଇଁ ରତ୍ନଗିରି ଉଦୟଗିରିରେ ଆରମ୍ଭ ହୋଇଛି ବିଶ୍ୱ ବୌଦ୍ଧ ସମ୍ମିଳନୀ। ଯୋଗଦେଲେ 17ଟି ଦେଶର 1500 ଧର୍ମାବଲମ୍ବୀ। ଉଦୟଗିରି ରତ୍ନଗିରିରେ ଆରମ୍ଭ ହୋଇଛି ବିଶ୍ୱ ବୌଦ୍ଧ ସମ୍ମିଳନୀ। 17ଟି ଦେଶର ପ୍ରାୟ 1500 ଧର୍ମାବଲମ୍ବୀଙ୍କ ଯୋଗଦାନ କରିଛନ୍ତି। ଏହି ବିଶ୍ୱ ସମ୍ମିଳନୀର ଲକ୍ଷ୍ୟ ହେଉଛି ଦେଶର ଶାନ୍ତି ଐତିହ୍ୟ ବଜାୟ ରଖିବା, ସମସ୍ତଙ୍କୁ ଗୋଟିଏ ପ୍ରେମ ସ୍ନେହରେ ବାନ୍ଧି ରଖି ଆଗକୁ ନେବା। ଯାଜପୁର ଅଞ୍ଚଳରୁ ବୌଦ୍ଧ ପର୍ଯ୍ୟଟନ ସ୍ଥଳୀ ଉଦୟଗିରି ଓ ରତ୍ନଗିରିରେ ବୌଦ୍ଧ ଧର୍ମାବଲମ୍ବୀ ଓ ସନ୍ନ୍ୟାସୀଙ୍କ ମିଳନ ସମାଗମ ଘଟିଥିବା ଦେଖିବାକୁ ମିଳିଛି। ସ୍ନେହ, ପ୍ରେମ ଏବଂ ଶ୍ରଦ୍ଧାର ବାର୍ତ୍ତା ନେଇ ବିଶ୍ୱଶାନ୍ତି ପାଇଁ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା ଏବଂ ମନ୍ତ୍ରପାଠ ଆରମ୍ଭ ହୋଇଛି। 18ରୁ ଭିତରକନିକାରେ ପକ୍ଷୀ ଗଣନା। ଜାନୁଆରୀ 18ରୁ ଭିତରକନିକାରେ ପକ୍ଷୀ ଗଣନା ଆରମ୍ଭ ହେବ। ରାଜନଗର ବନଖଣ୍ଡର ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗ ପାଞ୍ଚଟି ରେଞ୍ଜରେ ଏହି ପକ୍ଷୀ ଗଣନା ଅନୁଷ୍ଠିତ ହେବ। ତେବେ ଏନେଇ ଆଜି 17 ତାରିଖରେ ପକ୍ଷୀ ବିଶାରଦମାନଙ୍କ ସହିତ ବନ କର୍ମଚାରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହି ପ୍ରଶିକ୍ଷଣ ଶିବିର ସମାପ୍ତ ହେବା ପରେ 18 ତାରିଖ ଦିନ ପକ୍ଷୀ ଗଣନା କରାଯିବ। ମହାକାଶରେ ଇସ୍ରୋର ବଡ଼ ସଫଳତା। ମହାକାଶରେ ଇସ୍ରୋର ବଡ଼ ସଫଳତା। ମହାକାଶରେ ସ୍ପେସ୍ ମିଶନ ସଫଳ କଲା ଇସ୍ରୋ। ତେବେ ପ୍ରଥମ ଥର ପାଇଁ ଦୁଇ ସାଟେଲାଇଟକୁ ଡକିଂ କରାଯାଇଛି। ଚତୁର୍ଥ ଦେଶ ଭାବେ ସ୍ପେସ୍ ଡକିଂରେ ସଫଳତା ହାସଲ କରିଛି ଭାରତ। ଇସ୍ରୋ ସଫଳ ମିଶନ ନେଇ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀ 12 ତାରିଖରେ ପରୀକ୍ଷାମୂଳକ ଭାବେ 3 ମିଟର ପାଖକୁ ନିଆଯାଇଥିଲା। କେନ୍ଦ୍ର କର୍ମଚାରୀଙ୍କୁ 25 ଲକ୍ଷ ଟଙ୍କା ଗ୍ରାଚୁଇଟି। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୂର୍ବରୁ ମିଳୁଥିବା 20 ଲକ୍ଷ ଟଙ୍କାର ଗ୍ରାଚୁଇଟି ସୀମାକୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମହଙ୍ଗା ଭତ୍ତା ଡିଏ 50% ବଢ଼ିବା ପରେ ଗ୍ରାଚୁଇଟି ସୀମା ବଢ଼ିଛି। 2024 ମେ 30ରେ ଏନେଇ ସର୍କୁଲାର ଜାରି ହୋଇଥିବା ବେଳେ 2024 ଜାନୁଆରୀ 1ରୁ ଏହା ପିଛିଲା ଭାବେ ଲାଗୁ ହେବ। ତେବେ ଏହି ସଂଶୋଧିତ ଗ୍ରାଚୁଇଟି ପାଇବାକୁ ହେଲେ ସମ୍ପୃକ୍ତ ବ୍ୟକ୍ତି ଦରମା ପାଉଥିବା ପୂର୍ଣ୍ଣକାଳୀନ କର୍ମଚାରୀ ହେବା ଆବଶ୍ୟକ। ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ସରିଛି ଡ୍ରାଫ୍ଟ ପ୍ରସ୍ତୁତି, ଅନୁମତି ପାଇଁ ପଠାଯିବ। ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ସ୍ୱତନ୍ତ୍ର ଆଇନ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ଲ ପାଇଁ କେନ୍ଦ୍ର ସରକାର ଯେଉଁ ସ୍ପଷ୍ଟୀକରଣ ମାଗିଥିଲେ, ତାହାର ପ୍ରସ୍ତୁତି ହୋଇସାରିଛି। ବଦଳିବା ପରେ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଡ୍ରାଫ୍ଟ ଅନୁମୋଦନ ପାଇଁ ରାଷ୍ଟ୍ରପତି ଏବଂ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ଏହା ଆଇନ ପ୍ରଣୟନ ହେଲେ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବ୍ୟବସ୍ଥିତ କରାଯାଇପାରିବ। ପାକିସ୍ତାନକୁ ପୁଣି ଝଟକା। ଚାମ୍ପିୟନ୍ସ ଟ୍ରଫି ଫଟୋସୁଟ୍ ପାଇଁ ପାକିସ୍ତାନ ଯିବେନି ରୋହିତ ଶର୍ମା। ଆଇସିସି ଚାମ୍ପିୟନ୍ସ ଟ୍ରଫି ଆରମ୍ଭ 19 ଫେବୃଆରୀରୁ ହେବାକୁ ଯାଉଛି। ଏହା ପୂର୍ବରୁ ରୋହିତ ଶର୍ମାଙ୍କୁ ନେଇ ଅପଡେଟ୍ ଆସିଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଅଧିନାୟକ ଫଟୋସୁଟ୍ ପାଇଁ ପାକିସ୍ତାନ ଯିବେନି। ପାକିସ୍ତାନରେ ସମସ୍ତ ଟିମ୍ର ଅଧିନାୟକଙ୍କ ସାମ୍ବାଦିକ ସମ୍ମିଳନୀ ହେବାକୁ ଯାଉଛି। ଆଜି ଏହା ହେବାକୁ ଯାଉଛି। ବିସିସିଆଇ ସ୍ପଷ୍ଟ କରିଛି ଯେ ରୋହିତ ଶର୍ମା ପାକିସ୍ତାନ ଯିବେ ନାହିଁ। ତେବେ ଏହାର ଅଫିସିଆଲ ଘୋଷଣା ହୋଇନାହିଁ। ତେବେ ଏଭଳି ନିଷ୍ପତ୍ତିରେ ପାକିସ୍ତାନ କ୍ରିକେଟ ବୋର୍ଡର କଣ ଷ୍ଟାଣ୍ଡ ରହିବ, ତାହା ଦେଖିବାକୁ ବାକି ରହିଲା। ବଢିଲା ସ୍କୁଲ ଛୁଟି। ଗୁରୁବାର ଓ ଶୁକ୍ରବାର ବନ୍ଦ ରହିବ ସବୁ ସ୍କୁଲ। ସାରା ଦେଶରେ ଜାରି ରହିଛି ଶୀତର ଲହରୀ। ଦିନକୁ ଦିନ ଶୀତ ପ୍ରକୋପ ବଢିବାରେ ଲାଗିଛି। ତେବେ ଶୀତ ଲହରୀକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବେ କେବେ ଓ କେଉଁଠି ଆଉ କେତେ ଦିନ ଛୁଟି ରହିବ ସ୍କୁଲ। ରାଜ୍ୟରେ ଥଣ୍ଡା ପାଗ ଯୋଗୁଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ପାଇଁ ଗୁରୁବାର ଏବଂ ଶୁକ୍ରବାର ଛୁଟି ରହିବ। ମୌଳିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏବଂ ସ୍ୱୀକୃତିପ୍ରାପ୍ତ ସମସ୍ତ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ। ୟୁପିର ମୌଳିକ ଶିକ୍ଷା ନିର୍ଦ୍ଦେଶକ ପ୍ରତାପ ସିଂ ବାଘେଲ ନିର୍ଦ୍ଦେଶ ଦେଇଛନ୍ତି ଯେ ଛାତ୍ରଛାତ୍ରୀମାନେ ଛୁଟି ପାଇବେ, କିନ୍ତୁ ଶିକ୍ଷକ, ଶିକ୍ଷାମିତ୍ର, ପ୍ରଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କୁ ସ୍କୁଲ ଆସିବାକୁ ପଡ଼ିବ। ସେ ସ୍କୁଲରେ ଉପସ୍ଥିତ ରହିବେ ଏବଂ ବିଭାଗୀୟ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଦାୟିତ୍ୱ ନିର୍ବାହ କରିବେ। ଜାନୁଆରୀ 14 ପର୍ଯ୍ୟନ୍ତ ଏହି ସ୍କୁଲଗୁଡ଼ିକରେ ଶୀତକାଳୀନ ଛୁଟି ଘୋଷଣା କରାଯାଇଥିବା ଜଣାପଡ଼ିଛି। ବୁଧବାର ଦିନ ହିଁ ସ୍କୁଲ ଖୋଲିଥିଲା, କିନ୍ତୁ ଏବେ ଥଣ୍ଡାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କୁ ଆଉ 2 ଦିନ ଛୁଟି ଦେବାକୁ ନିଷ୍ପତ୍ତି ନିଆଯାଇଛି।
18 ତାରିଖରୁ ଆରମ୍ଭ ହେବ ଚିଲିକା ପକ୍ଷୀ ଗଣନା, ନିୟୋଜିତ ହେବେ 21ଟି ଟିମ୍। 18 ତାରିଖରୁ ଆରମ୍ଭ ହେବ ଚିଲିକା ପକ୍ଷୀ ଗଣନା। ପାଞ୍ଚଟି ରେଞ୍ଜରେ ସକାଳ 6ଟାରୁ ଦିନ 12ଟା ଯାଏଁ ହେବ ପକ୍ଷୀ ଗଣନା। ରମ୍ଭା, ବାଲୁଙ୍ଗା, ଟାଙ୍ଗି, ସାତପଡ଼ା ଚିଲିକାରେ ହେବ ପକ୍ଷୀ ଗଣନା। ଗଣନା ପାଇଁ ନିୟୋଜିତ ହେବେ 21ଟି ଟିମ୍। ପ୍ରତି ଟିମ୍ରେ 4ରୁ 5 ଜଣ ରହିବା ନେଇ କହିଲେ ଡିଏଫ୍ଓ। ସେପଟେ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚିଲିକାରେ ଡଲଫିନ୍ ଗଣନା ହେବା ନେଇ କହିଛନ୍ତି ଡିଏଫ୍ଓ। ଓଡ଼ିଶା ଗସ୍ତରେ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି, ଦେଖିବେ ଓଡ଼ିଶାର ଐତିହ୍ୟ। 5 ଦିନିଆ ଭାରତ ଗସ୍ତରେ ଆସିଥିବା ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଆଜି 11ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ। ଅପରାହ୍ନ 2ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ସରକାରଙ୍କ ସହ ମୟୁ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାଙ୍କ ବିୟୋଗ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମାଙ୍କ ବିୟୋଗ ହୋଇଛି। 89 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଲୋଭବତୀ ପରିଡ଼ା। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଗତକାଲି ଦେହାନ୍ତ ହୋଇଛି। ପୈତୃକ ଗାଁ ନିଭରଣରେ ପହଞ୍ଚିଲେ ପ୍ରଭାତୀ ପରିଡ଼ା। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ନୂଆହାଟ ନିଭରଣରେ ରହୁଥିଲେ ଲୋଭବତୀ ପରିଡ଼ା। ବୟସାଧିକ କାରଣରୁ 89 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଗଣଶିକ୍ଷା ବିଭାଗରେ ଏନ୍ଇପି 2020 ଲାଗୁ, ଶୈକ୍ଷିକ ଢାଞ୍ଚାରେ ହେବ ପରିବର୍ତ୍ତନ। ଗଣଶିକ୍ଷା ବିଭାଗରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି 2020। ଉଚ୍ଚଶିକ୍ଷା ପରେ ଏବେ ଗଣଶିକ୍ଷା ବିଭାଗରେ ଏନ୍ଇପି ଲାଗୁ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବିଭାଗକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ହୋଇଛି। ଦଶମ +2 ଢାଞ୍ଚାରେ ପରିବର୍ତ୍ତନ କରାଯାଇ ପଞ୍ଚମ +3 +3 +4 ଢାଞ୍ଚାରେ ପାଠ ପଢ଼ିବା ଉପରେ ଗୁରୁତ୍ୱ ରହିବ। ଏହି ନୂଆ ଶିକ୍ଷାନୀତି ଅନୁସାରେ 3 ବର୍ଷରୁ ପିଲା ସ୍କୁଲ ଯିବେ, 3 ବର୍ଷରୁ ଅଙ୍ଗନବାଡ଼ି ଯାଇ ପାଠ ପଢ଼ିବେ। 3ରୁ 6 ବର୍ଷ ପିଲା ଅଙ୍ଗନବାଡ଼ି, ପ୍ରି ସ୍କୁଲ, ବାଳବାଟିକା ପଢ଼ିବେ। 6ରୁ 8 ବର୍ଷ ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ପଢ଼ିବେ। ଏହାପରେ ତୃତୀୟରୁ ପଞ୍ଚମ 3 ବର୍ଷ ପ୍ରୟୋଗରେ ପାଠପଢ଼ା, ଷଷ୍ଠରୁ ଅଷ୍ଟମ 3 ବର୍ଷ ମିଡିଲ ସ୍କୁଲ ପାଠପଢ଼ା ପରେ ନବମରୁ ଦ୍ୱାଦଶ ସେକେଣ୍ଡାରୀ ଶ୍ରେଣୀରେ ପାଠ ପଢ଼ିବେ। ଜାତୀୟ ଶିକ୍ଷାନୀତି ଅନୁସାରେ 18 ବର୍ଷରେ ଦ୍ୱାଦଶ ପାସ୍ କରିବେ ଛାତ୍ରଛାତ୍ରୀ। ସେହିପରି ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବାକୁ ଗୁରୁତ୍ୱ ଦିଆଯିବ। ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। କ୍ଷମତାକୁ ଆସିଲେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, 500 ଟଙ୍କାରେ ଏଲପିଜି, କଂଗ୍ରେସ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ନିର୍ବାଚନ ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ଗୁରୁବାର ଦିନ କଂଗ୍ରେସ ଘୋଷଣା କରିଛି ଯେ ଏହି କ୍ଷମତାକୁ ଆସେ ତେବେ ଏହା 300 ୟୁନିଟ୍ ମାଗଣା ବିଜୁଳି ଦେବା ପ୍ରଦାନ କରିବ, 500 ଟଙ୍କାରେ ଏଲପିଜି ସିଲିଣ୍ଡର ପ୍ରଦାନ କରିବ ଏବଂ ମାଗଣା ରାସନ କିଟ୍ ପ୍ରଦାନ କରିବ ବୋଲି ଘୋଷଣା କରିଛି। ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା, 28,000 ଶିକ୍ଷକ ନିଯୁକ୍ତି ଦେବେ ସରକାର, ଦୂର ହେବ ଶିକ୍ଷକ ଅଭାବ, ସୁଦୃଢ଼ ହେବ ଶିକ୍ଷା ବ୍ୟବସ୍ଥା। 28,000 ଶିକ୍ଷକ ନିଯୁକ୍ତି ଦେବେ ସରକାର। ଏନେଇ ଗତକାଲି ଗଣଶିକ୍ଷା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଖୁବ୍ ଶୀଘ୍ର ବଢ଼ିବ ଅଙ୍ଗନବାଡି କର୍ମୀଙ୍କ ଦରମା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ବଢ଼ିବ ଅଙ୍ଗନବାଡି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ରାଜ୍ୟରେ ହେବ ସର୍ବାଧିକ ସକ୍ଷମ ଅଙ୍ଗନବାଡି। ଏହା ସହ କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି। ଅଷ୍ଟମ ବେତନକୁ ମଞ୍ଜୁରୀ, ସରକାରୀ କର୍ମଚାରୀଙ୍କୁ ବଲେ ବଲେ, କେତେ ବଢ଼ିବ ଦରମା ଆସନ୍ତୁ ଜାଣିବା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରୀୟ କ୍ୟାବିନେଟ ସମସ୍ତ କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇ ଅଷ୍ଟମ ବେତନ କମିଶନକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ଦରମାରେ ଏକ ବିରାଟ ବୃଦ୍ଧି ଘଟିବ। କର୍ମଚାରୀମାନେ ଗତ 10 ବର୍ଷ ଧରି ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଥିଲେ, କାରଣ ଏହା ବିଶ୍ୱାସ କରାଯାଉଥିଲା ଯେ ସରକାର ଆଗକୁ ବେତନ କମିଶନକୁ ଅନୁମୋଦନ କରିବେ ନାହିଁ। କିନ୍ତୁ ଗୁରୁବାର କ୍ୟାବିନେଟ ବୈଠକରେ ଏହି ପ୍ରସଙ୍ଗକୁ ଅନୁମୋଦନ ମିଳିବା ପରେ ଗୁଜବ ଏବଂ କଳ୍ପନା ଜଳ୍ପନାର ମଧ୍ୟ ଶେଷ ହୋଇଛି।
ପଦ୍ମ ବିଜେତାଙ୍କୁ ସମ୍ମାନ ସୂଚକ ସହାୟତା, ମାସକୁ ମିଳିବ 30,000 ଟଙ୍କା। ରାଜ୍ୟର ସମସ୍ତ ପଦ୍ମ ପୁରସ୍କାର ବିଜେତାଙ୍କୁ ମାସକୁ ମିଳିବ 30,000 ଟଙ୍କାର ସମ୍ମାନ ସୂଚକ ସହାୟତା ରାଶି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ବର୍ତ୍ତମାନ ଜୀବିତ ପଦ୍ମ ପୁରସ୍କାର ବିଜେତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଲାଗି ଜିଲ୍ଲାପାଳ ଓ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସମସ୍ତ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଭାରତକୁ କ୍ଷମା ମାଗିଲେ ମେଟା। ମେଟା ଭାରତକୁ କ୍ଷମା ପ୍ରାର୍ଥନା କରିଛି। ମେଟା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ମାର୍କ ଜୁକରବର୍ଗ ଭାରତ ପ୍ରତି ଦେଇଥିବା ତ୍ରୁଟିପୂର୍ଣ୍ଣ ମନ୍ତବ୍ୟ ପାଇଁ କମ୍ପାନୀର ମେଟା ଇଣ୍ଡିଆ ନିର୍ଦ୍ଦେଶକ ଶିବନାଥ ଠୁକରାଲ କ୍ଷମା ପ୍ରାର୍ଥନା କରିଛନ୍ତି। ଅନିଚ୍ଛାକୃତ ତ୍ରୁଟି ପାଇଁ କ୍ଷମା ମାଗୁଛୁ ବୋଲି ଶିବନାଥ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ପୋଷ୍ଟ କରିଛନ୍ତି। ଏହାପରେ ଠୁକରାଲଙ୍କ ପୋଷ୍ଟକୁ ରିଟ୍ୱିଟ୍ କରି ନିଶିକାନ୍ତ ଦୁବେ ଲେଖିଛନ୍ତି ଯେ ଏହି କ୍ଷମା ପ୍ରାର୍ଥନା ଭାରତର ସାଧାରଣ ନାଗରିକଙ୍କ ବିଜୟ। ଭାରତୀୟ ସଂସଦ ଏବଂ ସରକାରଙ୍କ ଉପରେ 1.4 ବିଲିୟନ ଲୋକଙ୍କ ଆଶୀର୍ବାଦ ଏବଂ ବିଶ୍ୱାସ ରହିଛି। ମେଟା ଇଣ୍ଡିଆରେ ଜଣେ ଅଧିକାରୀ ଶେଷରେ ତାଙ୍କ ଭୁଲ ଲାଗି କ୍ଷମା ମାଗିଛନ୍ତି। ସୂଚନା ଅନୁସାରେ ଜୁକରବର୍ଗ ନିକଟରେ ଜୋ ରୋଗାନଙ୍କ ପଡକାଷ୍ଟରେ ଯୋଗ ଦେଇଥିଲେ। ଏଥିରେ ସେ କହିଥିଲେ ଯେ କୋଭିଡ-19 ମହାମାରୀ ଯୋଗୁଁ ଭାରତ ସମେତ ଅନେକ ଦେଶରେ ସରକାରଙ୍କ ଉପରେ ଜନସାଧାରଣ ଆସ୍ଥା ହରାଇଥିଲେ। ଏହାପରେ 2024ରେ ନିର୍ବାଚନ ହୋଇଥିଲା। ଏଥିରେ କୌଣସି ପୂର୍ବ ସରକାର ପୁନର୍ବାର କ୍ଷମତାକୁ ଫେରି ପାରିନଥିଲେ। ଜୁକରବର୍ଗଙ୍କ ଏହି ମନ୍ତବ୍ୟ ପରେ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଜି ଭଙ୍ଗାଯିବ ବୈକୁଣ୍ଠ ଧାମ ଆଶ୍ରମ। ଆଜି ଭଙ୍ଗାଯିବ ବୈକୁଣ୍ଠ ଧାମ ଆଶ୍ରମ। ଏଥିଲାଗି ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ବିଡିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗତକାଲି ମାଇକ୍ ଯୋଗେ ଘୋଷଣା କରାଯାଇଛି। ହାଇକୋର୍ଟଙ୍କୁ ମିଥ୍ୟା ତଥ୍ୟ ଦେଇ ବିଭ୍ରାନ୍ତ କରିଥିଲେ କର୍ତ୍ତୃପକ୍ଷ। ନିକଟରେ ହାଇକୋର୍ଟ ଦେଇଥିବା ରହିତାଦେଶ ହଟାଇ ଦେଇଥିଲେ। ପୂର୍ବରୁ ଆଶ୍ରମ ଭାଙ୍ଗିବା ପାଇଁ ବିଡିଏ ନିର୍ଦ୍ଦେଶ ଦେଇଥିଲେ। ହେଲେ କୋର୍ଟ ଏହା ଉପରେ ରହିତାଦେଶ କରିଥିଲେ। ଏହାପରେ ଗତକାଲି ପୁନର୍ବାର ବିଡିଏ ଆଶ୍ରମ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯେଉଁମାନେ ଆଶ୍ରମ ଭିତରେ ରହିଛନ୍ତି କିମ୍ବା ସେମାନଙ୍କର ଜିନିଷପତ୍ର ରହିଛି, ତାହା ବାହାରକୁ ବାହାର କରିବାକୁ କୁହାଯାଇଛି।